ପ୍ରେମଟା କୋଉଠୁ ହୋଇଥିଲା?
ପ୍ରେମଟା ହେଇଥିଲା।
ନମସ୍କାର, ଓଆର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ତୁ ମୋ ଆଖିର ତାରାର ଖୁଡ଼ି କ୍ୟାରେକ୍ଟରରେ ନଜର ଆସିଛନ୍ତି। ସେ ହେଉଛନ୍ତି ପ୍ରିୟ ଖୁଡ଼ି ରୂପସୀ ଖୁଡ଼ି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା ରୂପସୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଓଡିଶା ରିପୋର୍ଟରକୁ।
ହଁ, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ହଁ, ମୁଁ ବି ବହୁତ ବଢ଼ିଆ, ସେ ବହୁତ ଭଲ ଅଛି। ଆପଣଙ୍କୁ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଆଜି ମୋତେ ପୁଣି କିଛି କଥା ଫ୍ୟାନ୍ସ ମାନଙ୍କ ପାଖରେ ମୋତେ କହିବାକୁ ସୁଯୋଗ ମିଳିବ ଆପଣଙ୍କ ଜରିଆରେ।
ଆଚ୍ଛା, thank you so much. Okay, ଧନ୍ୟବାଦ। କିନ୍ତୁ ମୁଁ ଯେତେବେଳେ ସାଇଟ୍କୁ ଆସିଲି, ସବୁ ସିଚୁଏସନ୍ ଦେଖିଲି, ସମସ୍ତଙ୍କ ବିଷୟରେ ପଚାରିକି ବୁଝିଲି, ଆପଣଙ୍କୁ ରୂପସୀ ଖୁଡ଼ି ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ନାଁ ହେଉଛି ମମତା।
ଆଜ୍ଞା।
ଯେଉଁ ତିନିଟି ଲେଟରର ନାଁଟା ଅଛି, ସେ ତିନିଟି ଲେଟର ନୁହଁ, ଗୋଟେ ଲମ୍ବା ଚଉଡ଼ା ନାଁ, ଯେମିତି ଗୋଟେ ପେପର ଫୁଲ୍ ହେଇଯିବ। ପ୍ରକୃତରେ ଆପଣଙ୍କ ପୁରା ନାଁଟା କୁହନ୍ତୁ।
ହଁ, ଗୋଟେ ପୁରା ନାଁ ମୋର ଥିଲା, ଏଠି ପ୍ରାୟ ସମସ୍ତେ ଜାଣିଛନ୍ତି ସେଇଟା, ଯେଉଁଟାକି ଯେତେବେଳେ ସ୍କୁଲରେ ମୋର ଆଡ଼ମିସନ୍ ହେଲା, ତ ସେଇଟା ଗୋଟେ ନାଁ ମୋତେ ବାଛିବା ପାଇଁ କୁହାହେଲା। ତ ତିନିଟା ନାଁରୁ ତୁ ଗୋଟେ ବାଛିକି, ଗୋଟେ ଲମ୍ବା ନାଁ ଥିଲା,
ସେ ନାଁଟା କ'ଣ ଟିକେ କୁହନ୍ତୁ।
ମମତା ମଞ୍ଜରୀ ଲିପିନା କୁମାରୀ ସୁଜାତା ସୁନ୍ଦରୀ ପଣ୍ଡା।
ବାପରେ, ଏ ନାଁଟା କିଏ ରଖିଥିଲା?
ଏଇଟା ମୋର ଜଣେ ଭାଇ ରଖିଥିଲେ। ତ ଯେତେବେଳେ ମୋତେ ବହୁତ ଭଲ ଲାଗୁଥିଲା, ଥିଲା ନାଁଟା, ଆଡ଼ମିସନ୍ ହେଲା ମୋତେ ପୁରା କୁହାହେଲା କି ଯେ ନାଇଁ, ଗୋଟେ ନାଁ, ଆଇଦର ମମତା, ଲିପିନା, ସୁଜାତା, ଗୋଟେ ନାଁ ରଖିବାକୁ ପଡ଼ିବ ବାଛି, ତିନିଟା ହେବନି, ଖାତାରେ ଜାଗା ହେବନି ଲେଖିଲା ବେଳକୁ। ତ ବହୁତ ମୋ ନାନୀ ଗୋଟେ ନାଁ କହିଲା, ମୋ ବୋଉ ଗୋଟେ କହିଲେ, ତ ଲାଷ୍ଟକୁ ଫାଇନାଲି ମମତା ନାଁଟା ରହିଲା, କାହିଁକିନା ମମତା ମୋ କ୍ୟାରେକ୍ଟରକୁ ସୁଟ୍ କରୁଥିଲା। ମୁଁ ଗୋଟେ ସ୍ନେହୀ ମଣିଷଟେ, ଦୁନିଆର ସମସ୍ତଙ୍କୁ ଭଲ ପାଉଥିବା ମଣିଷଟେ। ମୁଁ କେବେ କାହାକୁ ରାଗେନି, ଗାଳି କରେନି, ଚିଡ଼େନି, କିଛି ବି ନାହିଁ। ତ ସେଥିପାଇଁ ମୋ ନାଁଟା ମୋତେ ଲାଗେ ଯେ ମୋତେ ସୁଟ୍ କଲା।
ଆପଣଙ୍କ ଘର ଲୋକ ସମସ୍ତେ ନାଁଟା ମନେ ରଖିଛନ୍ତି?
ନା, କେହି କହିପାରିବେନି।
ତ ମୁଁ ଏବେ ଆପଣଙ୍କୁ କେବଳ ମମତା ଡାକିପାରିବି, କାହିଁକି ନା ଆଉ କିଛି ମୋର ମନେ ରହିବନି ବିଲକୁଲ।
ଆପଣ ଟିକେ କହିଲେ ଟିକେ ଫୁଲ୍ ନେମ୍ଟା, ପ୍ଲିଜ୍ ପ୍ଲିଜ୍।
ବିଲକୁଲ ମୁଁ ଜମା କହିପାରିବିନି।
ଆଉ ମୁଁ କହୁଛି, ମୁଁ ଶୁଣିକି କୁହନ୍ତୁ।
ହଁ, ମମତା ମଞ୍ଜରୀ ଲିପିନା କୁମାରୀ ସୁଜାତା ସୁନ୍ଦରୀ ପଣ୍ଡା।
ମମତା ମଞ୍ଜରୀ ଲିପିନା କୁମାରୀ ସୁଜାତା ସୁନ୍ଦରୀ ପଣ୍ଡା।
ଠିକ କହିଲି ତ?
ହଁ।
ଠିକ କହିଲି ଏଥର। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ ଆକ୍ଟିଂ ଲାଇନକୁ ଆସିଲେଣି?
ମୋତେ ଯେତେବେଳେ 12-13 ବର୍ଷ ହେଇଥିଲା, ସେତେବେଳେ କ୍ରାଇମ୍ ଫାଇଲ୍ ଦେଉଥିଲା ଇଟିଭିରେ, ସମସ୍ତେ ଜାଣିଥିବେ। ତ ମୋର ଆକ୍ଟିଂ କ୍ୟାରିୟର ସେଇଠୁ ଷ୍ଟାର୍ଟ, ସେଇଠୁ ମୋର କାମ ଆରମ୍ଭ ହେଲା। ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ବହୁତ ଡକ୍ୟୁମେଣ୍ଟାରୀ କରିଛି, ବହୁତ ସିରିଏଲ୍ ବି କରିଛି। ଏତେ ମନେ ତ ନାହିଁ, ସବୁ ତ କହିପାରିବିନି। ସାବତ ମା, କୋଟିଏ ମନର କୋଟିଏ ସ୍ୱପ୍ନ, ମାନିନୀ, ସ୍ୱାଭିମାନ, ଶ୍ରୀଜଗନ୍ନାଥ, ବଡ଼ ଘର ବଡ଼ ଗୁମର କଥା, ଆଉ ସୁନା ସପନ, ଏମିତି ବହୁତ ସିରିଏଲ୍ ମୁଁ କରିଛି। ତାପରେ ମୋର ଲାଷ୍ଟ ଥିଲା ସ୍ୱାଭିମାନ। ତାପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେବାର 8 ବର୍ଷ ପରେ ମୁଁ ବ୍ୟାକ୍ କଲି। ମୋ ପୁଅକୁ 7 ବର୍ଷ ବର୍ତ୍ତମାନ। ତ ଛୁଆକୁ ବଡ଼ କଲି, ଫ୍ୟାମିଲିକୁ ଟାଇମ୍ ଦେଲି, ସବୁ ଜିନିଷ ସେଟିଂ ହେଲା। ତାପରେ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀ କଲି, ଯେଉଁଟାକି ୱେବ୍ ସିରିଜ୍ ମୁଭି। ସେଇଟା ବହୁତ ମାଇଲେଜ୍ ଦେଲା। ସେ ମୁଁ ଯେଉଁ କ୍ୟାରେକ୍ଟରଟା କରିଛି, ହିରୋର ବଡ଼ ଭାଉଜ। ତ ତାପରେ ଏଇଟା ମୋତେ ଅଫର୍ ଆସିଲା।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କାହିଁକି ଏଇ କୋଶ୍ଚିନ୍ଟା ମୋତେ ସମସ୍ତେ ପଚାରନ୍ତି, ମୁଁ ନିଜେ ବି ବୁଝିପାରେ ନା କାହିଁ ଆପଣଙ୍କ ମୁଣ୍ଡକୁ ହଠାତ୍ ଏ କୋଶ୍ଚିନ୍ଟା ଆସିଲା।
ଏମିତି ଆପଣଙ୍କର ଏଇ ଯୋଉ ମିଠା ମିଠା କଥା ଶୁଣି ଆପଣଙ୍କ ହଜବେଣ୍ଡକୁ ଆପଣ ଫସେଇ ନାହାନ୍ତି ତ, ଏଥିପାଇଁ ମୁଣ୍ଡକୁ ଆସିଲା ଏ କଥାଟା।
ଆଉ ମୋର love marriage, love with arrange.
Love marriage.
ଆଉ
ତାହେଲେ ପ୍ରେମଟା କୋଉଠୁ ହୋଇଥିଲା?
ପ୍ରେମଟା ହେଇଥିଲା ସ୍କୁଲରୁ। ମତଲବ ମୋର ଯିଏ ମୋ ହଜବେଣ୍ଡ, ମାନେ ଆମ ଘରଠୁ ତାଙ୍କ ଘର 2 କିଲୋମିଟର। ତ ମୁଁ ସ୍କୁଲରେ ଆମର ଯେଉଁ ରିସେସ୍ ହୁଏ ନାହିଁ, ଖେଳ ହୁଏ, ତ ସେଇଠି ସେମାନେ କ୍ରିକେଟ୍ ଖେଳୁଥିଲେ। ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡକୁ ଦେଖିଥିଲି। ତ ଦେଖିଲା ପରେ ଲାଗେନି କି ଯେଉଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଯେଉଁ ବହୁତ ଲୋକଙ୍କ ଭିତରେ ଜଣେ କିଏ ଭଲ ଲାଗେ, ତ ସେ ମଣିଷଟି ମୋତେ ଭଲ ଲାଗିଥିଲେ।
ତାହେଲେ କ୍ରିକେଟ ପଡ଼ିଆରୁ ପ୍ରେମ ଆଉ
ଭଲ ଲାଗିଥିଲେ। ତାପରେ ଯେହେତୁ ଗାଁ ମାନେ ବେଶୀ ଦୂର ବି ନୁହଁ, ତ ଯିବା ଆସିବା ଥିଲା, କଥାବାର୍ତ୍ତା ଥିଲା। ତ କେଉଁଠି ନା କେଉଁଠି ଲାଗିଲା କି ଯେ ନାଇଁ, ହଁ, ଏଇ ମଣିଷଟା ହିଁ ଲାଇଫ୍ ପାର୍ଟନର୍ ମୋର ମାନେ ହେଇପାରିବେ, ଆଉ ହବା ଦରକାର ବି, ସେମିତିଆ ମଣିଷଟି ବି ସିଏ।
ହେଇପାରିବେ। ଆପଣଙ୍କର ଗୋଟେ ପୁଅ ବି ଅଛି ଆମେ ଯାହା ଶୁଣି, କେତେ ବର୍ଷର? କେମିତି କ'ଣ ଫ୍ୟାମିଲି ଆଉ ଏ ଆକ୍ଟିଂ ଲାଇନ୍ କେମିତି କ'ଣ ସମ୍ଭାଳୁଛନ୍ତି? କାହିଁକିନା ଆପଣଙ୍କୁ ସୁଟ୍ରେ ତ ଘଣ୍ଟା ଘଣ୍ଟା ଧରିକି ରହିବାକୁ ପଡ଼ୁଥିବ।
ହଁ, ବଢ଼ିଆ କୋଶ୍ଚିନ୍ଟେ କଲେ ଏଇଟା ମୋତେ। ମୁଁ ବର୍ତ୍ତମାନ ଏଇ ସିରିଏଲ୍ କରିବା ମୋର 1.5 ବର୍ଷ ହେଇଗଲାଣି। ମୁଁ ବହୁତ କଷ୍ଟ କରିବାକୁ ପଡ଼ିଛି, ମାନେ ଏତେ କଷ୍ଟ ଯେଉଁଟାକି ମୁଁ ମାନେ ଭାଷାରେ ବି ବର୍ଣ୍ଣନା କରିପାରିବିନି ତ ଆରମ୍ଭ ଟାଇମ୍ଟା। ଆଉ ତା ପାଇଁ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ, ଯିଏକି ମୋତେ ଏତେ କୋଅପରେଟ୍ କରିଛନ୍ତି। ମୁଁ ଭାବୁଛି ମୁଁ ତାଙ୍କ ପାଇଁ ହିଁ ଏଠି କାମ କରିପାରିଲି, ନହେଲେ ସମ୍ଭବ ନୁହଁ। ପୁଅକୁ ସ୍କୁଲ ପଠେଇ ଦେଇକି ମୁଁ ପଳେଇ ଆସେ, ବାକି ତାପରେ ମା ଥାନ୍ତି, ମା ହ୍ୟାଣ୍ଡେଲ୍ କରନ୍ତି, ବା ମୋ ଶ୍ୱଶୁର ଅଛନ୍ତି, ଦିଅର, ହଜବେଣ୍ଡ ସମସ୍ତେ ମିଶିକି ହ୍ୟାଣ୍ଡେଲ୍ କରନ୍ତି। ମୁଁ ପୁଣି ଗଲା ପର୍ଯ୍ୟନ୍ତ ଯାହା କାମ ଥାଏ ମୁଁ ପୁଣି ସେଠୁ ଷ୍ଟାର୍ଟ କରେ।
ଆଚ୍ଛା, ସ୍ୱାମୀ ଆଉ ଦିଅରଙ୍କ କଥା ତ କହିଲେ, ଏମିତି ନର୍ମାଲି ଯଦି ଆମେ ଦେଖିବା, ଟିକେ ଯଦି ପାନରୁ ଚୂନ ଖସିଯାଏ ଶାଶୁମାନେ ବିରକ୍ତି ହୁଅନ୍ତି। ଆପଣଙ୍କ ଶାଶୁ କୋଅପରେଟ୍ କରନ୍ତି ନା ବିରକ୍ତ?
ନା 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 ନା, ଯେଉଁ ମୋ ଶାଶୁ ବହୁତ କୋଅପରେଟିଭ୍। ମାନେ ବିରକ୍ତି ମତଲବ ଯଦି କିଛି କାମ ଭୁଲ ଭାଲ ହୁଏ, ସିଷ୍ଟମେଟିକାଲି ନ ହୁଏ, ସେଇଟା ସେ ରାଗିବେ, କିନ୍ତୁ ଅନ୍ନେସେସରି ରାଗିବେନି। ଆଉ ଯେଉଁଟା କହନ୍ତି ସେ କହିବେ, ଗୋଟେ ଠିକ୍ କଥା କହିବେ, କିଛି ଶିଖିଲା ଭଳିଆ। ଆଜି ଯେତେବେଳେ ମୁଁ ଭାବୁଛି, ଏବେ ମୋର ତ ଦିଅର ବାହାଘର ହେଇଗଲାଣି, ମୋ ଯା ପଳେଇ ଆସିଲେଣି, 2 ମାସ ହେଲା ଆସିଛନ୍ତି, ତ ମୁଁ ଆଉ କିଛି ଟେନସନ୍ ନାହିଁ। 2 ମାସ ହେଲାଣି ମୁଁ ପୁରା ବଢ଼ିଆ, ମାନେ ସବୁ ସିଏ ହ୍ୟାଣ୍ଡେଲ୍ କରିଦେଉଛନ୍ତି। କିନ୍ତୁ ମୁଁ ଏବେ ଭାବୁଛି, ଯେତେବେଳେ ମୋ ଯା ପଳେଇ ଆସିଲେ, ତାପରେ ଭାବିଲି କି ଯେ ହଁ, ମା ମୋତେ ଏତିକି ଗାଇଡ଼ କରିଥିଲେ ବୋଲି ମୁଁ ଏବେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରୁଛି, ମୁଁ ଶିଖିଗଲି ବହୁତ ଜଲ୍ଦି। ତ ଆକ୍ଚୁଆଲି ବୋହୂମାନେ ଶାଶୁମାନଙ୍କ କଥା ମାନିବା ଦରକାର, ଶୁଣିବା ଦରକାର, ତାକି ତମେ ଜାଣିପାରିବନି, ଗୋଟେ ସମୟ ଆସିବ ତମେ ସବୁ କିଛି ଶିଖି ଯାଇଥିବ। ଏଇଟା ହେଉଛି ସତ କଥା।
ନିଶ୍ଚୟ। ଯୋଉ ଶାଶୁମାନଙ୍କୁ ନେଇକି ମୋ ମନରେ ଗୋଟେ ଧାରଣା ଅଛି କି ଶାଶୁମାନେ ବହୁତ ଟର୍ଚର କରନ୍ତି ବୋହୂମାନଙ୍କୁ, ଏଇଟା କ'ଣ ସତ? ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଛି?
ନା ନା ନା, ମୁଁ ସେଇଟା କହିବିନି ଯେ ଶାଶୁମାନେ ଟର୍ଚର୍ କରନ୍ତି। ନାହିଁ, ସେଇଟା ନାହିଁ। ସେଇଟା ସେମାନେ ଦେଖନ୍ତୁ, ସେମାନେ ଗୋଟେ ଟାଇପ୍ର ବଞ୍ଚିଥିଲେ, ଆମେ ବର୍ତ୍ତମାନ ଗୋଟେ ଟାଇପ୍ର ବଞ୍ଚୁଛେ। ତ ସେଇଟା ଆମେ ବୁଝିଯିବା ଦରକାର ଯେ ଆମେ ଆଶା କରିବା ଯେ ଏବେ ଆମେ ଯେମିତି ଚଳୁଛେ ସେମାନେ ସେମିତି ଆମ ସହିତ ରହିବେ, ନାଇଁ, ହେବନି, ସମ୍ଭବ ନୁହଁ। ଆମେ ତାଙ୍କୁ ଚେଞ୍ଜ କରିପାରିବାନି। ଆମେ ତାଙ୍କ ପାଇଁ କିଛିଟା ଚେଞ୍ଜ ହେବା ଦରକାର। ସେମାନେ ଯାହା ଚାହୁଁଛନ୍ତି, ସେମାନେ ଯେମିତି ଭାବୁଛନ୍ତି, ଆମେ ସେମିତି ହେଇଯିବା, କ'ଣ ଅସୁବିଧା ଅଛି? ଆମ ଶାଶୁ ଆମକୁ ସେ ବୋହୂ କରି ଥୋଡ଼ି ନା ଆମକୁ ସେ ଆମର କ୍ଷତି ଚାହିଁବେ, ଆମକୁ ଅସୁବିଧାରେ ପକେଇବେ। ଟିକେ ମିସମ୍ୟାନେଜମେଣ୍ଟ ପାଇଁ ଘରେ ଡିଷ୍ଟର୍ବାନ୍ସ ହୁଏ, ଭୁଲ ବୁଝାମଣା ପାଇଁ। ଟିକେ ସମଝଦାରୀରେ ନେଇଗଲେ କିଛି ଲାଗିବନି, ଘରଟା ମାନେ ଲାଗିବ ବାପ ଘରଟା ଶାଶୁ ଘର ବୋଲି।
ଓକେ, ଆପଣ ତ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲାଣି କାମ କଲେଣି, ଆଗରୁ କ'ଣ ଥିଲା, ଏବେ କ'ଣ ହେଇଛି, ମାନେ ଫେସିଲିଟିସ୍ କ'ଣ, କିଛି ଚେଞ୍ଜେସ୍ ଆସିଛି କି?
ହଁ, ଆଗରୁ ମତଲବ ଯେତେବେଳେ ଆଗରୁ ମୁଁ କାମ କରୁଥିଲି, ସେତେବେଳେ ପେମେଣ୍ଟ ବହୁତ କମ୍ ଥିଲା, ଏବେ ପେମେଣ୍ଟ ବହୁତ ଅଧିକା ଅଛି।
ହଁ।
ଆଉ ସବୁ କିଛି, ହଁ, ସବୁ ଏବେ ଯେହେତୁ ସିନିୟର ଆର୍ଟିଷ୍ଟ ସମସ୍ତେ ମାନୁଛନ୍ତି, ଟିକେ ସିନିୟର ବୋଲି ଅପା ନମସ୍କାର କହୁଛନ୍ତି, ଆସିଲେ ରେସପେକ୍ଟ ଦେଉଛନ୍ତି, ସେଇଟା ଟିକେ ବେଶୀ ଖୁସି ଲାଗୁଛି।
କେବେ ମନ ଦୁଃଖ ହୁଏନି କି ମୁଁ ବି ଟିକେ ହିରୋଇନ୍ ହେଇଥାନ୍ତି, ମୁଁ ବି ଲିଡ୍ କ୍ୟାରେକ୍ଟରକୁ ଆସିଥାନ୍ତି?
ନା ନା, ହଁ, ମନ ତ ଦୁଃଖ ହୁଏ। ଗୋଟେ ଗୋଟେ ଭଲ ଭଲ ସିନ୍ ଦେଖିଲେ ମୋ ମନ କ'ଣ ହେଇଯାଏ, କାସ୍ ସେ ସିନ୍ଟା ମୁଁ କରିଥାନ୍ତି କି ହେଇଥାନ୍ତି କି। କିନ୍ତୁ କ'ଣ ହୁଏ କି, ମାନେ ସବୁ ଗୋଟେ ଥାଏ, ଗୋଟେ ସବୁ ଜିନିଷ ସମସ୍ତଙ୍କୁ ମିଳିପାରେନି। ତ ଯେଉଁଟା ମୋର କିଛି ଜିନିଷ ଅଭାବ ଥିଲା, ମୁଁ ଭାବୁଛି ଏଇ ଗୋଟେ ଚରିତ୍ର ମୋତେ ରୂପସୀ ଚରିତ୍ରରେ ମୋତେ ସବୁ ପ୍ରକାର ଅଭିନୟ କରିବାକୁ ମିଳିଗଲା। ଯେଉଁ ଯେଉଁ ସିନ୍ ମୁଁ ଭାବେ, ଯେଉଁ ଯେଉଁ ସିନ୍ ମୋର ଗୋଟେ ମନ ହୁଏ, ତ ମୁଁ ବହୁତ ଖୁସି, ଏମିତି ଗୋଟେ ଚରିତ୍ର ମୋତେ ମିଳିଛି ଆଉ ମୁଁ କରୁଛି, ଆଉ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି।
ଏମିତି ଖୁସିରେ ଥାଆନ୍ତୁ, ଭଲ ରୁହନ୍ତୁ, ଆଗକୁ ବି ଆପଣଙ୍କୁ ବହୁତ କାମ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ।
Thank you, thank you, thank you, thank you.
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଓଆର ସ୍ପେଶାଲକୁ ଏଠି ରଖିବା। ନମସ୍କାର।